ବିଜେପୁରରେ ଆରମ୍ଭ ହୋଇଯାଇଛି ଉପନିର୍ବାଚନ ପାଇଁ ଭୋଟିଂ। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ ନା କଂଗ୍ରେସର ଦିଲ୍ଲୀପ ପଣ୍ଡା, କାହାକୁ ଭରସା କରିବେ ଲୋକେ? ଏହି ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଏହାକୁ କବ୍ଜା କରିବା ପାଇଁ ଲାଗି ପଡ଼ିଛନ୍ତି ଉଭୟ ଦଳ। ତେବେ ଆଜି 2 ଲକ୍ଷରୁ ଅଧିକ ଭୋଟର ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ବିଜେପୁର ଉପନିର୍ବାଚନ ମଣ୍ଡଳୀରେ ମୋଟ 285ଟି ବୁଥରେ ମତଦାନ ଗ୍ରହଣ କରାଯାଉଛି। ଏଥିରୁ 6ଟି ବୁଥ୍ ଅତି ସମ୍ବେଦନଶୀଳ ଓ 129ଟି ସମ୍ବେଦନଶୀଳ ବୁଥ୍ ରହିଛି। ଉପନିର୍ବାଚନରେ ମୋଟ 2,32,055 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେମାନଙ୍କ ମଧ୍ୟରେ 1,19,939 ଜଣ ପୁରୁଷ, 1,12,101 ମହିଳା ଏବଂ 15 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଚିହ୍ନଟ ହୋଇଥିବା 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 285ଟି ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ପ୍ରତି ଦିବ୍ୟାଙ୍ଗକୁ 2 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ମତଦାନ ବେଳେ ସହଯୋଗ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ଘରୁ ଦିବ୍ୟାଙ୍ଗମାନଙ୍କୁ ମତଦାନ କେନ୍ଦ୍ର ଯାଏ ଆଣିବା ପାଇଁ ମୋଟ 2321ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ 148ଟି ଡମି ବ୍ରେଲି ବାଲାଟ ପେପର ରହିବ। 28ଟି ବୁଥରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି, 16ଟି ବୁଥରେ ମତଦାନର ଭିଡିଓଗ୍ରାଫି କରାଯିବ। ପ୍ରତି ବୁଥରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଧିକାରୀ ଏବଂ ଜଣେ ଲେଖାଏଁ ସୁରକ୍ଷା କର୍ମୀ ରହିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ବରପାଲିରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ତେବେ ବିଷ୍ଣୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଥିଲା, 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ଆଜି ବିଜେପୁର ଉପନିର୍ବାଚନ ପାଇଁ ମତଦାନ ହେଉଛି, ତ ଭୋଟ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବରପାଲିର ବୁଥ୍ ନମ୍ବର 15ରେ ରହିଛୁ। ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ନି ହୁଏ, କିଛି ବିଳମ୍ବ ଘଟିଲାଣି, କିନ୍ତୁ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ପ୍ରସ୍ତୁତ ହୋଇସାରିଛି। ସେ ପୋଲିଂ ଏଜେଣ୍ଟ ଯେଉଁ ରହିଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ପୋଲିଂ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯେଉଁ ଏଜେଣ୍ଟ ପଲିଟିକାଲ ଯେଉଁ ଏଜେଣ୍ଟ ଥାନ୍ତି ସେମାନେ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଇଭିଏମ୍ ଯାଞ୍ଚ କରାଯିବ। ଇଭିଏମ୍ ଯାଞ୍ଚ କଲା ପରେ ଭିଭିପାଟ୍ ସେଠି ସଂଯୋଗ କରାଯିବ। ଭିଭିପାଟ୍ ସଂଯୋଗ କଲା ପରେ ପ୍ରଥମେ ଟ୍ରାଏଲ୍ ଭୋଟିଂ କରାଯିବ କିମ୍ବା ମକ୍ ପୋଲ୍ ଯେଉଁ କୁହାଯାଏ ତାହା କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରହିଛନ୍ତି ଭୋଟର ରହିଛନ୍ତି ସେମାନେ ନିଜ ମତଦାନ ଦେବେ। ମୁଇଁ ଆପଣଙ୍କୁ ଦେଖେଇବି ସେ ଚିତ୍ର। ବର୍ତ୍ତମାନ ସେ ବୁଥରେ ବର୍ତ୍ତମାନ ଯେହେତୁ ଚାଲିଛି, ଧୀରେ ଧୀରେ ଲୋକମାନେ ମଧ୍ୟ ଆସିବା ଆରମ୍ଭ କରୁଛନ୍ତି। ତ କେଉଁଠି ନା କେଉଁଠି ଏ ଭିଡ଼ ମଧ୍ୟ ଆରମ୍ଭ ହେବ ଆଉ କିଛି ସମୟ ପରେ, ଯେହେତୁ ଲୋକଙ୍କର ଗୋଟେ ଇଚ୍ଛା ଅଛି ଆଜି ମତଦାନ କରିବା ପାଇଁ। କିନ୍ତୁ ଯେହେତୁ ବିଳମ୍ବ ଘଟିଲାଣି ପାଖାପାଖି, ଯେହେତୁ ନିର୍ବାଚନ କମିଶନଙ୍କ ଯେଉଁ ନିୟମ ଥିଲା 7ଟାରେ ଆରମ୍ଭ କରିବେ ବୋଲି କହିଥିଲେ, ତ ବର୍ତ୍ତମାନ ଆପଣ ତାର ଚିତ୍ର ଦେଖୁଥିବେ ଯେ କେମିତି ଲୋକ ଯେଉଁ ରହିଛନ୍ତି, ସ୍ୱେଚ୍ଛାସେବୀ ଯେଉଁ କୁହାଯାଉଥିଲା, ଛାତ୍ରଛାତ୍ରୀମାନେ ରହିବେ, ଯେଉଁ ଭିନ୍ନକ୍ଷମ ଲୋକ କିମ୍ବା ବୟସ୍କ ଲୋକ ଆସିବେ, ସେମାନଙ୍କୁ ସାହାଯ୍ୟ କରିବେ, ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଭୋଟର ଆସିବେ, ଭୋଟରଙ୍କୁ ମତଦାନ କରିବେ, ସେମାନେ ଭୋଟରଙ୍କୁ ସାହାଯ୍ୟ କରିବେ, ତେଣୁକରି ସେ ପ୍ରସ୍ତୁତ ଅଛି। ଆପଣ ଦେଖୁଥିବେ ବର୍ତ୍ତମାନ ଭୋଟରମାନେ ଆସିଗଲେଣି, ଲାଇନ୍ ଲାଗିବା ଆରମ୍ଭ ହେଲାଣି। କିଛି ସମୟ ବିଳମ୍ବ ଘଟିଲାଣି, ଆଉ କିଛି ସମୟ ପରେ ତାହା ଆରମ୍ଭ ହୋଇଯିବ ଯେ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହୁଁଛି ଯେ ଯେଉଁ ପୁଲ ଏଜେଣ୍ଟ ମାନେ ଅଛନ୍ତି, ସେ ଏଜେଣ୍ଟ ମାନେ ମଧ୍ୟ ବସି ସାରିଛନ୍ତି। ତା ଅର୍ଥ ମକଡ୍ରିଲ୍ ଯେଉଁ ରହିଛି, ମକଡ୍ରିଲ୍ ହେଇସାରିଛି, ଇଭିଏମ୍ ରେଡ଼ି ହେଇସାରିଛି, ମତଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଯେହେତୁ ଯେଉଁ ପ୍ରକ୍ରିୟା ରହିଛି ସେହି ଲଗାଇବାର, ଭୋଟର ପତ୍ର ଯାଞ୍ଚ କରିବାର ଯେଉଁ ରହିଛି, ସେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାଞ୍ଚ ସରିଲା ପରେ ସିଧା ଆସିବେ ଏଠିକି। ଏଠୁ ଆସିଲା ପରେ ସେ ଦେବେ। ସାର୍, କ'ଣ କ'ଣ ସବୁ ପ୍ରକ୍ରିୟା ଦେବେ, କ'ଣ କ'ଣ ସବୁ ପରିଚୟ ପତ୍ର ନେଇକି ଆସିବା ଜରୁରୀ ଅଛି?
ଆଜ୍ଞା, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏମିତି 12ଟା ଆଇଟମ୍ ଅଛି। ଯେକୌଣସି ଗୋଟେ ପରିଚୟ ପତ୍ର ଧରିକିରି ଆସିଲେ ଆମେ ତାଙ୍କୁ ଆଲାଉ କରିବୁ ଭୋଟ।
ତ ପ୍ରଥମ ଭୋଟ ପଡ଼ିବାକୁ ଯାଉଛି ଆପଣଙ୍କ କେନ୍ଦ୍ରରେ କି ସାର୍?
ହଁ, ପ୍ରଥମ ଭୋଟ ପଡ଼ିବ।
ସାର୍, ଟିକେ ବିଳମ୍ବ ଘଟିଲା କି? ଯେହେତୁ 7 ବଜେ ଟାଇମ୍ ଥିଲା, କିଛି ସମୟ ବିଳମ୍ବ ଘଟିଛି କି ସାର୍ ମତଦାନ ଦେବା ପରେ?
ନାଇଁ ସାର୍, ବିଳମ୍ବ ହେଇନି। ଜଷ୍ଟ 7 ବାଜୁଛି ଆଉ ଷ୍ଟାର୍ଟ ହେଉଛି ଏବେ।
ନିହାତି ପକ୍ଷେ ଯେଉଁ ପ୍ରକ୍ରିୟା ରହିଛି, ଆପଣ ସିଧାସଳଖ ଚିତ୍ର ଲେଖନ୍ତୁ, ଯେଉଁ କାଳି ସେଇ ଲଗାଯାଏ, ବର୍ତ୍ତମାନ ଭୋଟରଙ୍କ ଦେହ ହାତରେ ସେ ସେଇ ଲଗାଯାଉଛି। ସେଇ ଲଗାଇଲା ପରେ ଚିରକୁଟ ନେବେ, ତାଙ୍କର ନମ୍ବରରେ ଗୋଟେ ଭୋଟର ସ୍ଲିପ୍ ଅଛି। ଭୋଟର ସ୍ଲିପ୍ ନେଲା ପରେ ଯିଏ ଅଛନ୍ତି ମେସିନ୍ ପାଖରେ ବସିଛନ୍ତି ଯେଉଁ ଅଫିସର, ତାଙ୍କୁ ସେ ଦେଖା କରି ଦେବେ। ସେ ଦେଖା ଦେଲା ପରେ ଇଭିଏମ୍କୁ ଆସିବେ। ଇଭିଏମ୍କୁ ଆସିକି ନିଜର ମତ ସାବ୍ୟସ୍ତ କରିବେ। ତ କେଉଁଠି ନା କେଉଁଠି ନିର୍ବାଚନ ବିଜେପୁର ଉପନିର୍ବାଚନର ଯେଉଁ ମତଦାନ ଆରମ୍ଭ ହୋଇସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯଦିଓ ସେଇଭଳି କୌଣସି ଭିଡ଼ ଦେଖାଯାଉନି ବୁଥ୍ ଗୁଡ଼ିକ କେନ୍ଦ୍ରରେ, କିନ୍ତୁ ମତଦାନ ଆରମ୍ଭ ହେଲାଣି। ଧୀରେ ଧୀରେ ଯେତିକି ସମୟ ଗଡ଼ି ଚାଲିବ, ଭିଡ଼ ମଧ୍ୟ ପରିଲକ୍ଷିତ ହେବ, ଲୋକମାନେ ମଧ୍ୟ ଆସିବେ, ମତଦାନ କରିବେ। ଆପଣ ଦେଖୁଥିବେ ଜଣେ ଭୋଟର, ପ୍ରଥମ ଭୋଟର ବର୍ତ୍ତମାନ ଏଇ ବୁଥର, ଯେ ଏଇ ବର୍ଷ ପ୍ରଥମେ ମତଦାନ କରୁଛନ୍ତି। ତ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି ଯେ ମତଦାନ କରିବା ପାଇଁ। ଯେହେତୁ ଗଣତନ୍ତ୍ର ଏହି ପର୍ବରେ ଲୋକମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ସାମିଲ ହେବେ ଲୋକମାନେ, ନିଜର ନେତା 5 ବର୍ଷ ପାଇଁ ବାଛିବେ, ଏ ଅଞ୍ଚଳ ବିକାଶ ପାଇଁ, ଏ ଅଞ୍ଚଳ ଉନ୍ନତି ପାଇଁ ନିଜ ମନପସନ୍ଦର ନେତା ବାଛିବେ। ତ କେଉଁଠି ନା କେଉଁଠି ବର୍ତ୍ତମାନ ମତଦାନ ଆରମ୍ଭ ହୋଇସାରିଛି। ବିଜେପୁର ଉପନିର୍ବାଚନର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କଥା ହେବା। ସାର୍, କେତେ ବଜେ ଯାକେ ଚାଲିବ ଭୋଟିଂ ପ୍ରକ୍ରିୟା, କ'ଣ ରହିଛି ସାର୍ ନିର୍ବାଚନ ନିୟମ?
7ରୁ ଚାଲିବ ସାର୍, 5ଟା ପର୍ଯ୍ୟନ୍ତ। ଆଉ ଯେତିକି ଆମର 5 ବଜେ ଯଦି ପ୍ରେମିସେସ୍ ଭିତରେ ରହିବେ, କ୍ୟୁରେ ଆମେ ଚିରକୁଟ ଦେବା ଆରମ୍ଭ କରିବୁ, ଲାଷ୍ଟ ଏଣ୍ଡରୁ ନମ୍ବର 1 କରିକିରି।
ଭୋଟରଙ୍କ ପାଇଁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି ଭୋଟ କେନ୍ଦ୍ରରେ?
ବନ୍ଦୋବସ୍ତ ସବୁ ହେଲ୍ପ ଡେସ୍କ ଅଛି ସାର୍, ଆଉ ସବୁ ଆମେ ପୋଷ୍ଟର ବ୍ୟାନର ଗୁଡ଼ାକ ଦେଇଦେଇଛୁ, ଆଉ ମାନେ ଟେଣ୍ଟ କରାହେଇଛି, ପାଣିର ସୁବିଧା ଅଛି, ତାଙ୍କ ପାଇଁ ମାନେ ରେଷ୍ଟ ପ୍ଲେସ୍ ଅଛି, ସବୁ ସୁବିଧା ଅଛି।
କ'ଣ କ'ଣ ପ୍ରକ୍ରିୟା ଦେଇକି ଭୋଟର ଆସିବେ, କ'ଣ କ'ଣ ପରିଚୟ ପତ୍ର ଆଣିବେ, କ'ଣ କ'ଣ କେଉଁ କେଉଁ ଅଫିସରକୁ ଯିବେ, କ'ଣ କ'ଣ କାମ ହେଉଛି ସାର୍ ସବୁ?
ଆମର ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ଆମର 4ଟା ପୋଲିଂ ଅଛନ୍ତି। First polling mark copy electoral ଧରିଛନ୍ତି, ସେକେଣ୍ଡ ପୋଲିଂ 17A register maintain କରିବେ, ତାଙ୍କର ସିଗ୍ନେଚର୍ ନେବେ ଅର ଥମ୍ ଇମ୍ପ୍ରେସନ୍ ନେବେ। ଥାର୍ଡ଼ ପୋଲିଂ ପିଙ୍କ ସ୍ଲିପ୍ ଇସ୍ୟୁ କରିବେ, ଫୋର୍ଥ ପୋଲିଂ ସ୍ଲିପ୍କୁ ରଖିକିରି ତାକୁ ଭୋଟିଂ ପାଇଁ ଆଲାଉ କରିବେ।
ତ ସାର୍, ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରହିଛି, କେତେ ଲୋକ ଭିଡ଼ ରହିବେ ନା କ'ଣ ରହିବେ, କ'ଣ ଆଶା କରୁଛନ୍ତି ଆପଣ?
ହଁ, ଯେହେତୁ ଆମର ପୋଲ୍ ରସ୍ ହେବା ମାନେ ପସିବିଲିଟି ରହିଛି, 1456 ଭୋଟର ଆସାଇନ୍ କରାହେଇଛି, ନିଶ୍ଚୟ ରସ୍ ପୋଲ୍ ହେବ। ଆଉ ଆମର 12ଟା ଆଇଡେଣ୍ଟିଟି କାର୍ଡ଼ ପ୍ରୁଫ୍ ରହିବା ପାଇଁ ତ ବ୍ୟବସ୍ଥା ଅଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ।
କ'ଣ କ'ଣ ସାର୍, 12ଟା କ'ଣ କ'ଣ କାର୍ଡ଼?
12ଟା ଏପିକ୍ ଭୋଟର ID ଅଛି, ଆଧାର ଅଛି, ଭୋଟର ଲାଇସେନ୍ସ ଅଛି, ଜବ୍ କାର୍ଡ଼ ଅଛି, ବ୍ୟାଙ୍କ ପାସବୁକ୍ ଅଛି, ଆଉ ନିଜର ସର୍ଭିସର ଆଇଡେଣ୍ଟିଟି କାର୍ଡ଼ ଅଛି, ଆଉ
ଅନ୍ୟାନ୍ୟ ରହିଛି। ଆପଣ ସିଧାସଳଖ ଶୁଣନ୍ତୁ, 12ଟି ଆଇଡେଣ୍ଟି ପ୍ରୁଫ୍ ନେଇକି ଆସିପାରିବେ ଭୋଟର। ସେ 12ଟି ଆଇଡେଣ୍ଟି ପ୍ରୁଫ୍ ଦ୍ୱାରା ସେମାନଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ କଲା ପରେ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କର ଗୋଟିଏ ଗୋଟିଏ ପ୍ରକ୍ରିୟା ହେବ, ଆଉ ଶେଷରେ ସେମାନେ ନିଜର ଇଭିଏମ୍ରେ ନିଜର ମତଦାନ ଦେବେ। ସାର୍, ଏସବୁ ଭିଭିପାଟ୍ ଲାଗିଛି ନା ନାହିଁ?
ହଁ, ଭିଭିପ୍ୟାଟ୍ ଲାଗିଛି ସାର୍। 7 ସେକେଣ୍ଡ ପର୍ଯ୍ୟନ୍ତ ଭିଜିବୁଲ୍ ହେଉଛି। ଯିଏ ଯେଉଁ ନିଜର କ୍ୟାଣ୍ଡିଡେଟ୍କୁ, ମନପସନ୍ଦ କ୍ୟାଣ୍ଡିଡେଟ୍କୁ ମାନେ ଭୋଟ୍ ଦେବେ, ବଟନ୍ ପ୍ରେସ୍ କରିବେ, ସେଇଟା ସେ ନିଜ ଲେଫ୍ଟ ଆଡ଼େ ଅଛି, ବିୟୁର ଲେଫ୍ଟ ସାଇଡ଼୍ରେ ଭିଭିପାଟ୍ ରଖାହେଇଛି, ସେ ଦେଖିପାରିବେ ନିଜର ଭୋଟଟା ନିଜର କ୍ୟାଣ୍ଡିଡେଟ୍କୁ ଗଲା କି ସେମାନେ ଜାଣିପାରିବେ।
ନିହାତି ପକ୍ଷେ ଭିଭିପାଟ୍ ଲାଗିଛି। ଭିଭିପାଟ୍ ଲାଗିବା ଦ୍ୱାରା ଯେଉଁ ଭୋଟରମାନେ ଆସୁଛନ୍ତି, ସେମାନେ କାହାକୁ ଭୋଟ ଦେବେ ସେହା ମଧ୍ୟ ସେମାନେ ଜାଣିପାରିବେ। ଜଣେ ଭୋଟରଙ୍କ ପ୍ରତିକ୍ରିୟା ଆମେ ନେବା, ଯେହେତୁ 5 ବର୍ଷ ପାଇଁ ନେତା ବାଛିବେ। ସାର୍, କ'ଣ କହିବେ, ଆଜି ଗଣତନ୍ତ୍ର ଏ ମହାନ ପର୍ବରେ ଆଜି ଆପଣ ମତଦାନ ଦେବେ, ଭୋଟ ଦେବେ?
ଆଜ୍ଞା।
ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
ଆଉ କ'ଣ କହିବା, ଭୋଟ ଦେବା ପାଇଁ ଅଛି, ଯେ ଭଲ ଲୋକ ତାହାକୁ ଆମେ ଜିତେଇବା ପାଇଁ ଚେଷ୍ଟା କରିବୁ।
ନିହାତି ପକ୍ଷେ କୋଉଠି ନା କୋଉଠି ଭଲ ଲୋକକୁ ଜିତିବା ପାଇଁ ଚେଷ୍ଟା କରାଯିବ। ସାର୍, କ'ଣ କହିବେ, ଆଜି ମତଦାନ ହେଉଛି, ଆପଣ ଗୋଟେ ଦୁଇଟି ବର୍ଷ ତିନିଥର ମତଦାନ ଦେଲେ, ତଥାପି ଆଜି ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି ନା କ'ଣ ଦେଖୁଛନ୍ତି ଆପଣ ସାର୍?
ହଁ, ଉତ୍ସାହ ଅଛି, ଦେଖିଛନ୍ତି।
ସାର୍, ଗଣତନ୍ତ୍ର ମହାନ ପର୍ବରେ ଆପଣ ଯେଉଁ ନେତା ବାଛିବେ, 5 ବର୍ଷ ପାଇଁ ନେତା ବାଛିବେ, କ'ଣ କେମିତି ଲାଗୁଛି ମନ ଭିତରେ, କ'ଣ ପ୍ରଶ୍ନ ଆସୁଛି?
ହଁ, ଆମେ ଭଲ ତାକୁ ବାଛି ଇଏ କରିବୁ, ବିଜୟ କରିବୁ।
ନିହାତି ପକ୍ଷେ ଭଲ ଲୋକ ବାଛିବେ, ଅଞ୍ଚଳ ବିକାଶ ଧାରାକୁ ଯିଏ ଆଗକୁ ନେଇପାରିବ ସେଇଭଳି ଲୋକ ବାଛିବେ ବୋଲି କୁହାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି ଆସିଛନ୍ତି ଭୋଟ ଦେବା ପାଇଁ, କେତେ କ'ଣ ଖୁସି ଲାଗୁଛି, କ'ଣ ଲାଗୁଛି ଆପଣଙ୍କୁ?
ଖୁସି ଅନୁଭବ ଲାଗୁଛି।
ମନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିବ, କିପରି ନେତା ବାଛିବେ, ତାକୁ ନେଇ କ'ଣ କେମିତି ପ୍ରଶ୍ନ ରହୁଛି? ନିହାତି ପକ୍ଷରେ ଯେହେତୁ କିଛି ଭୋଟର ଅଛନ୍ତି, ଭୋଟରଙ୍କ ମଧ୍ୟରେ ଆଜି ନିହାତି ଅନେକ ପ୍ରଶ୍ନ ଥିବ, ଯେହେତୁ ଭୋଟ ଦେବା ପାଇଁ ଆସିଛନ୍ତି, ନେତା ବାଛିବେ 5 ବର୍ଷ ପାଇଁ, ସୁଖ ଦୁଃଖର ନେତା ବାଛିବା ପାଇଁ କରାଯିବ, ଯେହେତୁ 5 ବର୍ଷ ପାଇଁ ନେତା ବାଛିବେ, ତ କେଉଁଠି ନା କେଉଁଠି ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ମତଦାନ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। କେମିତି ନେତା ବାଛିବେ ଆଜି ଆପଣ ଭାବୁଛନ୍ତି, କ'ଣ ମନରେ ପ୍ରଶ୍ନ ଆସୁଛି ମତଦାନ ଦେଇ ଆସିଛନ୍ତି?
ନେତା ଏଇଟା ହେବାର କଥା ଯେଉଁଟା ଆମ ବିଜେପୁରକୁ ଉନ୍ନତି ପଥରେ ଆଗେଇ ନେବ। ଆଜି ବିଜେପୁର ମାନେ ଓଡ଼ିଶାର ନୁହଁ, ଗୋଟେ ଭାରତ ମାନଚିତ୍ରରେ ତାର ମାନେ ନାମ କରିଅଛି। ତାର କାରଣ ହେଲା, ଯେତେବେଳେ ଫାଷ୍ଟ ଉପନିର୍ବାଚନ ହେଲା, ସେତେବେଳେ ଭିଭିପାଟ୍ ମେସିନ୍ଟା ଏଠୁ ଆରମ୍ଭ ହେଇଥିଲା, ଆଉ ତାପରେ ଯାଇକି ଭାରତରେ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଖୁସି ଅଛୁ ଆମେ ଆଜ୍ଞା, ଭୋଟର।
ନିହାତି ଭୋଟର ଖୁସି ଅଛନ୍ତି, ଯେହେତୁ ଭିଭିପାଟ୍ ମେସିନ୍ ଏଇଠୁ ଆରମ୍ଭ ହୋଇଥିଲା ଉପନିର୍ବାଚନ ବୋଲି ଭୋଟରଙ୍କ ମତ ରହିଛି। ଯେଉଁ ଉପନିର୍ବାଚନ ଆଗରୁ ହୋଇଥିଲା, ସେଇ ଉପନିର୍ବାଚନ ସମୟରେ ରିମା।
ନିହାତି ଭାବେ ବିଷ୍ଣୁ, ଆପଣ ଭୋଟରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବେ ନିଜ ମନପସନ୍ଦର ଲୋକ ପ୍ରତିନିଧି ସେମାନେ ବାଛୁଛନ୍ତି ବା ଭୋଟ ଦେବାକୁ ଆସୁଛନ୍ତି। କିନ୍ତୁ ଆପଣଙ୍କ ସହାୟତାରେ ଆଉ ଥରେ ପ୍ରତିକ୍ରିୟା ନେବାକୁ ଚାହିଁବୁ ସେମାନଙ୍କର ଯେ ନିଜ ନିଜ ଅଞ୍ଚଳରେ କ'ଣ, ବରପାଲି ଅଞ୍ଚଳରେ ସେମାନେ ବା ତାଙ୍କ ଏରିଆରେ କ'ଣ ସମସ୍ୟା ରହିଛି, ଯାହାକୁ ସେମାନେ ନିଜ ପସନ୍ଦର ଲୋକ ପ୍ରତିନିଧି ବାଛିବେ ଏବଂ ସେମାନେ ତାକୁ ଦୂର କରିପାରିବେ ବୋଲି ସେମାନେ ଆଶା ରଖୁଛନ୍ତି।
ନିହାତି ପକ୍ଷରେ ଆମେ ବି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସମସ୍ୟା ରହିଛି। ଭାଇ, କ'ଣ ସମସ୍ୟା ରହିଛି ଯାହା ଲାଗୁଛି ଆପଣ ଯେଉଁ ନେତା ବାଛିବେ ସେ ଦୂର କରିବେ?
ନିଶ୍ଚିତ ଭାବରେ ଦୂର କରିବେ, ତାର ଆଶା କରାଯାଉଛି। କାରଣ ହେଲା ଏଠି ଯେଉଁ ଭାବରେ ମାନେ ଆସିକି ଆଜି ଓଡ଼ିଶାର ଯେଉଁ ଫିଗର ଗୁଡ଼ାକ ଅଛନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀ ବି ଏଇ ଜାଗାରେ ଆସିକରି ନିଜର ବହୁତଟେ ଜିନିଷ।
ନିହାତି ଆପଣ ଆଶା ରଖିଛନ୍ତି ଯେଉଁ ନେତା ରହିବେ ସେ ଆପଣଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ?
ନିଶ୍ଚିତ ଭାବରେ ସମାଧାନ ହେବ। ସେଥିପାଇଁ ତ ଆଜି ସକାଳୁ ସକାଳୁ ଆସିକରି ଆମେ ଭୋଟ ଦେବା ପାଇଁ, ନିଜର ମାନେ ମତ ଅଧିକାର ଦେବା ପାଇଁ ଆଜି ଏଇଟାରେ ଉପସ୍ଥିତ ଅଛୁ।
ନିହାତି ପକ୍ଷରେ ଯେହେତୁ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ବହୁତ ଗୁଡ଼ିଏ ଲାଗି ରହିଛି। ଯଦି ବରପାଲି କହିବା, ଅଧିକାଂଶ ସମସ୍ୟା ରହିଛି, ବୁଣାକାର ସମସ୍ୟା, ଅନେକ ସମସ୍ୟା ଅଛି। ଆଉ ସେ ସମସ୍ୟା ଯେଉଁ ନେତା ବାଛିବେ ସେ ନେତା ଦୂର କରିବେ ବୋଲି ଲୋକଙ୍କର ଆଶା ଅଛି, ଲୋକଙ୍କର ବିଶ୍ୱାସ ଅଛି। ଲୋକ ଭାବୁଛନ୍ତି ଯେଉଁ ନେତାକୁ ସେମାନେ ଚୟନ କରିବେ ସେ ନେତା ତାଙ୍କର ଦୁଃଖ ସୁଖରେ ରହିବ 5 ବର୍ଷ ପର୍ଯ୍ୟନ୍ତ। ସେଇ ନେତା ତାଙ୍କର ଯେଉଁ ସମସ୍ୟା ଲାଗି ରହିଛି ସେ ସମସ୍ୟାକୁ ଦୂର କରିବେ ବୋଲି ଲୋକଙ୍କ ଆଶା ରହିଛି। ରିମା।
ନିହାତି ଭାବେ ନିଜ ନିଜ ଅଞ୍ଚଳର ସମସ୍ୟା ନେଇ ଲୋକ ପ୍ରତିନିଧି ବାଛୁଛନ୍ତି ଏବଂ କେଉଁଭଳି ନେତା ବାଛିଲେ ତାଙ୍କ ସମସ୍ୟାର, ତାଙ୍କ ଏରିଆର ବା ଅଞ୍ଚଳର ସମସ୍ୟା ଦୂର ହୋଇପାରିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ବିଷ୍ଣୁ, ଆମେ ଦେଖୁଛୁ ଧୀରେ ଧୀରେ ଭୋଟରଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ବେଶ ହେବାରେ ଲାଗିଛି, କାରଣ ସମୟ ବଢ଼ିବା ସହ ଲୋକଙ୍କର ଭିଡ଼ ବି ପରିଲକ୍ଷିତ ହୋଇଛି। ତେବେ ବିଷ୍ଣୁ, ଯେଭଳି ଭାବେ 6ଟି ବୁଥ୍ ଯେଉଁ ରହିଛି ଅତି ସମ୍ବେଦନଶୀଳ ଏବଂ 129ଟି ସମ୍ବେଦନଶୀଳ ବୁଥ୍ ରହିଛି, ତ ବରପାଲିର ଯେଉଁ ବୁଥରେ ବା ମତଦାନ କେନ୍ଦ୍ରରେ ଆପଣ ଅଛନ୍ତି ସେଠାରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି? ସିସିଟିଭିର ବ୍ୟବସ୍ଥା ହୋଇଛି କି? ୱେବକାଷ୍ଟିଂ କରାଯାଉଛି କି? ଭିଡିଓଗ୍ରାଫି କରାଯାଉଛି କି?
ନାଇଁ, ଦେଖନ୍ତୁ, ଏଠି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଯେଉଁ ରହିବା କଥା ରହିଛି, କିନ୍ତୁ ଏଠି ସେଭଳି ସମ୍ବେଦନଶୀଳ ବୁଥ୍ ଇଏ ନୁହେଁ, ଉତ୍ତେଜନା ପ୍ରବଣ ବୁଥ୍ ନୁହେଁ ଇଏ। ତେଣୁକରି ଯେଉଁ ସାଧାରଣ ସୁରକ୍ଷା ବ୍ୟବସ୍ଥା ରହିଛି, ପୁଲିସ କର୍ମଚାରୀମାନେ ଜଗିଛନ୍ତି, ଗେଟ୍ ରଖୁଛନ୍ତି, ଯେଉଁ ଆସୁଛନ୍ତି ଭୋଟରମାନେ ତାଙ୍କୁ ଲାଇନ୍ କରାଯାଉଛି, ବାହାରେ ମଧ୍ୟ ପୁଲିସ ରହିଛନ୍ତି। ଯେହେତୁ ବରପାଲି ଯେଉଁ ଟାଉନ୍ ରହିଛି, ଟାଉନ୍ ମଧ୍ୟରେ ବୁଥ୍ ରହିଛି, ଏଠି ପାଖରେ ଥାନା ରହିଛି, ତେଣୁକରି ଏଇ ବୁଥ୍ରେ ସେଭଳି କୌଣସି ଗଣ୍ଡଗୋଳ ଆଶଙ୍କା ନାହିଁ କିମ୍ବା କୌଣସି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବାର ସେଭଳି କୌଣସି ନିର୍ବାଚନ କମିଶନଙ୍କର ଆଖି ଆଗରେ ନାହିଁ। ତେଣୁକରି ଏଇ ବୁଥକୁ କୌଣସି ପ୍ରକାର ସମ୍ବେଦନଶୀଳ ବୁଥ୍ କରାଯାଏ ନାହିଁ। କେବଳ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ଯାହା ରହିଛି, ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ବାହାରେ ପୁଲିସ ରହିଛନ୍ତି, ଭିତରେ ରହୁଛନ୍ତି ପୁଲିସ। ଯେଉଁ ଭୋଟରମାନେ ଆସୁଛନ୍ତି ତାଙ୍କୁ ଲାଇନ୍ରେ ଛଡ଼ାଯାଉଛି, ମହିଳା ଭୋଟରମାନଙ୍କୁ ଅଲଗା ଲାଇନ୍ କରାଯାଉଛି। ଯେଉଁ ସାଧାରଣତଃ ସୁରକ୍ଷା ବ୍ୟବସ୍ଥା ଥାଏ, ଯାହା ଭାବରେ ପାଳନ କଲେ ସୁରୁଖୁରୁରେ ଯେପରି ଭୋଟ ଦେଇପାରିବ ସେ ବ୍ୟବସ୍ଥା କରାଯାଇଛି। ସେଭଳି କୌଣସି ପରିସ୍ଥିତି ନାହିଁ ଏ ବୁଥରେ, ତେଣୁ ତାକୁ କୌଣସି ସମ୍ବେଦନଶୀଳ ପ୍ରସଙ୍ଗ କରାଯାଏ ନାହିଁ। ଯେହେତୁ ଟାଉନ୍ ଭିତରେ ଅଛି, ପାଖାପାଖି 4ଟି ଅଛି, ସାମ୍ନାସାମ୍ନି 2ଟି ସ୍କୁଲ 4ଟି ବୁଥ୍ କେନ୍ଦ୍ର କରାଯାଇଛି, ତ ସେଭଳି କିଛି ନାହିଁ। କିନ୍ତୁ 1400 ଭୋଟର ଅଛନ୍ତି ଏଇ ବୁଥରେ, 1400ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, ଯେଉଁମାନେ କି ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଆଉ ଯେତିକି ସମୟ ଗଡ଼ି ଗଡ଼ି ଯିବ ସେତିକି ମଧ୍ୟ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିବ, ସେତିକି ଭିଡ଼ ମଧ୍ୟ ଲାଗି ରହିବ, ଯାହାଫଳରେ କି ଯେଉଁ ମତଦାନ ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ଚାଲିବ। ଆଉ ଆଶା କରିବା ଯେ ମତଦାନ ପ୍ରକ୍ରିୟା, ଯେଉଁ ମତଦାନ ପରସେଣ୍ଟେଜ କୁହାଯାଏ, ସବୁଠାରୁ ଅଧିକା ରହିବ। ଯେହେତୁ ଲୋକଙ୍କ ଯେତେ ମତଦାନ କରିବେ ସେତେ ଗଣତନ୍ତ୍ର ସୁଦୃଢ଼ ହେବ, ଗଣତନ୍ତ୍ର ପାଇଁ ସେତେ ଶୁଭଙ୍କର କୁହାଯାଏ। ରିମା।
ନିହାତି ଭାବେ ବିଷ୍ଣୁ, ଆପଣ ଯେଭଳି ଭାବେ ବରପାଲି ମତଦାନ କେନ୍ଦ୍ରରୁ ଆମକୁ ସୂଚନା ଦେଉଥିଲେ, ଧୀରେ ଧୀରେ ଲୋକଙ୍କର ଭିଡ଼ ବି ପରିଲକ୍ଷିତ ହେବାରେ ଲାଗିଛି ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବରପାଲି ମତଦାନ କେନ୍ଦ୍ରରୁ ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ, ଯେଉଁଭଳି 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ 5ଟା ଯାଏ ଚାଲିବ। ତେବେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଭୋଟରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ଭୋଟର ପ୍ରତିକ୍ରିୟା ରଖୁଥିଲେ, ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ଯେଉଁଭଳି ଭାବେ ଲୋକପ୍ରତିନିଧି ସେମାନେ ଯାହାକୁ ବାଛିବେ ସେମାନେ ଦୂର କରିପାରିବେ, ତା ଉପରେ ଭୋଟରମାନେ ବେଶ ଗୁରୁତ୍ୱ ଦେଉଛନ୍ତି।